ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଅମ୍ବିକା। ମୋର ପ୍ରଡ୍ୟୁସର ଥିଲେ ବିଜୟ କାଣ୍ଡୋଇ ସାର୍ ଆଣ୍ଡ ମୋର ଡିରେକ୍ଟର ଥିଲେ ବାସୁଦେବ ବରାଡ଼ ସାର୍। ସେମାନଙ୍କୁ ଫାର୍ଷ୍ଟ ବହୁତ ବହୁତ ଧନ୍ୟବାଦ ଜଣେଇବି କି ସେମାନେ ଏତେ ସୁନ୍ଦର କାହାଣୀ ନେଇକି ଆସିଛନ୍ତି। ଆଣ୍ଡ ମୁଁ ଯେତେବେଳେ ଶୁଣିଲି ଏଇ ପୁରା କାହାଣୀଟି, ମୋତେ ହିଁ ବହୁତ ଏକ୍ସାଇଟେଡ଼ ଲାଗିଥିଲା ଯେ ଗୋଟେ କୋରାପୁଟର ଗୋଟେ ପାହାଡ଼ିଆ ଝିଅ ଫୁଲ ଥିଲା, ତ ସିଏ ତାର ମାନେ କୋରାପୁଟର ମୁଁ ଗେଟଅପ୍ ଆକ୍ଚୁଆଲି ଦେଖିଥିଲି ଗୁଗଲ୍ ୟୁଟ୍ୟୁବରେ ସର୍ଚ୍ଚ କରିକି ଯେ ତାର ବହୁତ ଅଲଗା ଷ୍ଟାଇଲ୍ର ଗେଟଅପ୍ ଥିଲା। ତ ମୁଁ ଇମାଜିନ୍ କଲି ଯେ ଫୁଲ ଚରିତ୍ରଟି ପ୍ଲେ କରିବି ତ ମୋତେ ବି ସେମିତି ହେବା ପାଇଁ ଚାନ୍ସ ମିଳିବ। ଆଣ୍ଡ କୋରାପୁଟ ତ ନେଚର୍ ବାଲା ପ୍ଲେସ୍, ସେଇଠିକୁ ଯିବା ପାଇଁ ପଡ଼ିବ। ଆଣ୍ଡ ମୁଁ ନେଚର୍କୁ ବହୁତ ଭଲ ପାଏ ଆକ୍ଚୁଆଲି। ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଯେତେବେଳେ ଫୁଲର କ୍ୟାରେକ୍ଟର ମୋତେ ମିଳିଲା। ଆଣ୍ଡ ଖାଲି ଫୁଲ କ୍ୟାରେକ୍ଟର କଥା ନୁହଁ, ସେ କାହାଣୀଟି ଯେତେବେଳେ ମୋ ପାଖକୁ ଆସିଲା ମୁଁ ଶୁଣିକି ସେତିକି ଏକ୍ସାଇଟେଡ଼ ହେଲି। କ'ଣ ପାଇଁ ନା ଆଜିକାଲିକା ସମାଜରେ ଆମେମାନେ ସେମିତି ବହୁତ କିଛି ଦେଖିବା ପାଇଁ ପାଉଛୁ। ଗୋଟେ ସତ୍ୟ ଘଟଣାକୁ ନେଇକି ଆମେମାନେ ଆସିଛୁ ଆପଣମାନଙ୍କ ପାଖକୁ। ପୁରା ଆପଣମାନେ ଯଦି ଏବେ ନ୍ୟୁଜ୍ ବଗେରାରେ ଚେକ୍ ବି କରିବେ ନା, ଆପଣମାନେ ଏବେ ରିସେଣ୍ଟ ବାଲା ନ୍ୟୁଜ୍ ବି କିଛି ପାଇଯିବେ। ଏଇ ଆମ କାହାଣୀ ଯାହା ରହିଛି, ଯାହା ଆମର କଣ୍ଟେଣ୍ଟ ରହିଛି, ସେ କଣ୍ଟେଣ୍ଟ ଉପରେ ପାଇଯିବେ। ତ ଏଇଟା କିଛି ଫେକ୍ ନୁହଁ, ପୁରା ସତ୍ୟ ଘଟଣାକୁ ନେଇକି ଆମେ ଆପଣମାନଙ୍କ ପାଖକୁ ଆସିଅଛୁ।
ଗୋଟେ ଉପାନ୍ତ ଅଞ୍ଚଳର ଗେଟଅପ୍ ଯେମିତି ରହିଥାଏ, ପୁରା ସେଇ ଗେଟଅପ୍ରେ ଆପଣଙ୍କୁ ଫିଲ୍ମ କରିବା ସୁଯୋଗ ମିଳିଥିଲା, କେତେ ଖୁସି ହେଇଥିଲେ? କାରଣ ଗୋଟେ ଓଡ଼ିଶାର କଳା ସଂସ୍କୃତିକୁ ଆପଣ ଆଗକୁ ଆଣିବା ପାଇଁ ପ୍ରୟାସ କରିଥିଲେ।
ମୋତେ ଆକ୍ଚୁଆଲି ଇଣ୍ଡିଆନ୍ କଲଚର୍ ବହୁତ ଭଲ ଲାଗେ ଆଉ ଆମ ଓଡ଼ିଶାର ଗୋଟେ ଗେଟଅପ୍ ମୋତେ ମାନେ ଗୋଟେ ସୁନ୍ଦର ଗେଟଅପ୍ଟେ ମିଳିଥିଲା ପୁରା। ଫୁଲ ତ ଆକ୍ଚୁଆଲି ମୋର ଫେଭରେଟ୍ ଫୁଲ ପୁରା ଥିଲା। ତ ମୋତେ ସିରିୟସଲି ବହୁତ ଖୁସି ଲାଗିଥିଲା, ବହୁତ ଏକ୍ସାଇଟେଡ଼ ବି ଥିଲି ମୁଁ ଯେ କେମିତି କରିବି। ଆଣ୍ଡ ଯେତେବେଳେ ଫୁଲର ସୁଟିଂ ସରିଥିଲା, ଫୁଲ ଗେଟଅପ୍, ମୁଁ ଜାଣିଲି ଯେ ଆଜି ଲାଷ୍ଟ ଡେ ଅଛି, କାଲିଠୁ ମୁଁ ଫୁଲର ଗେଟଅପ୍ ଆଉ ନେଉନି, ମୁଁ ଫୁଲ ମୋ ଭିତରୁ ବାହାର କରିଦେଉଛି କାଲିଠୁ। ତ ସିରିୟସଲି ମୋତେ ବହୁତ କାନ୍ଦ ଲାଗୁଥିଲା। ଆଉ ଏବେ ବି ମୁଁ ଆକ୍ଚୁଆଲି ଇମୋସନାଲ୍ ହେଉଛି, କ'ଣ ପାଇଁ ନା ଫୁଲର କ୍ୟାରେକ୍ଟର ମୋତେ ବହୁତ ହି ଭଲ ଲାଗୁଥିଲା। ସେ ଏମିତି ତା ଗାଁ ଲୋକମାନଙ୍କ ସାଙ୍ଗରେ ଥିଲା, ତା ବାବୁ ସାଙ୍ଗରେ ଯେମିତି ଥିଲା, ତ ସିରିୟସଲି ବହୁତ ହି ବଢ଼ିଆ ଥିଲା। ଆଣ୍ଡ ମୁଁ ବହୁତ ମିସ୍ କରୁଛି ଏବେ ବି ଫୁଲକୁ।
ମ୍ୟାମ୍, ସର୍ବପ୍ରଥମେ ସନାତନୀ ଫିଲ୍ମକୁ ନେଇ କେତେ ଉତ୍ସାହିତ ଅଛନ୍ତି ଆପଣ?
ନମସ୍କାର, ମୁଁ ଦୀପ୍ତି ପଟ୍ଟନାୟକ, ସ୍ୱର୍ଗତ ରଞ୍ଜିତ ପଟ୍ଟନାୟକଙ୍କ ସ୍ତ୍ରୀ। ମୋର ଏଇଟା ପ୍ରଥମ ସିନେମା। ସନାତନୀ ଯେହେତୁ ମୋର ପ୍ରଥମ ସିନେମା, ସ୍ୱାଭାବିକ ଭାବେ ମୁଁ ବେଶ ବେଶ ଉତ୍ସାହିତ ଅଛି। ଆଉ ସିନେମାଟି ବହୁତ ମୌଳିକ କଥାବସ୍ତୁକୁ ଆଧାର କରିକି ହେଇଛି। ମୁଁ ବହୁତ ଖୁସି ଅଛି ସିନେମାକୁ ନେଇ, ସନାତନୀ ସିନେମା। ଆଶା ବି ଅଛି ମୋର ଯେ ଦର୍ଶକମାନଙ୍କ ମନକୁ ଛୁଇଁବ। ମୁଁ ବହୁତ ଆଶାବାଦୀ ଅଛି ସିନେମାକୁ ନେଇକି। ଲେଖିଲା ବେଳଠୁ ହିଁ ମୁଁ ବହୁତ ଆଶାବାଦୀ ଥିଲି ଯେ ସିନେମାଟି ଦର୍ଶକମାନଙ୍କ ହୃଦୟକୁ ଛୁଇଁବ।
ଯେତେବେଳେ ଆପଣ କାହାଣୀ ଲେଖିଲେ, ଏମିତିଆ କାହାଣୀ ଲେଖିବାକୁ କାହିଁକି ପସନ୍ଦ କଲେ?
ନିର୍ଦ୍ଦେଶକ ଯାହା ଆମକୁ ନିର୍ଦ୍ଦେଶ ଦେବେ, ଆମେ ସେୟା ହିଁ କାମ କରିବୁ। ଏ ସିନେମାର ମୁଖ୍ୟତଃ ଏ ସିନେମାର ହିରୋ ହେଲା କାହାଣୀ। ଆଜିକାଲି ଯେହେତୁ ମାନେ ମୋ ହଜବେଣ୍ଡ ଥିଲାବେଳେ ବି ଯେତେବେଳେ ଲେଖୁଥିଲେ, ବିଭିନ୍ନ ପ୍ରକାରର ବିଷୟବସ୍ତୁକୁ ନେଇକି ଲେଖୁଥିଲେ। କିନ୍ତୁ ଏବେ ଗୁଡ଼ାଏ ସିନେମା ଆପଣମାନେ ତ ଜାଣୁଥିବେ ଯେ ପ୍ରାୟତଃ ମୌଳିକ କଥାବସ୍ତୁକୁ ନେଇକରି ହିଁ ସିନେମା ତିଆରି ହେଉଛି। ଯେହେତୁ ଏଇଟା ସେଇଭଳିଆ ଗୋଟେ ମାନେ ସବଜେକ୍ଟ ଥିଲା, ବାସୁ ମୋତେ ଯେତେବେଳେ କହିଲେ ବହୁତ ବହୁତ ଖୁସି ଲାଗିଲା। ଆଦିବାସୀ ସଂସ୍କୃତି ଉପରେ କାମ କରିବା ଆଉ ବିର୍ସା ମୁଣ୍ଡାଙ୍କ ଉପରେ ଲେଖିବା, କିଛି ଗୋଟେ ସମାଜକୁ ଗୋଟେ ବାର୍ତ୍ତା ଦେବା। ଆଉ ଯେହେତୁ ମୁଁ ଓଡ଼ିଆର ଛାତ୍ରୀ, ଆଉ ଆଙ୍କ ସାଙ୍ଗରେ ରହି ରହିକିରି ମୋର ଗୋଟେ ନିର୍ଦ୍ଦିଷ୍ଟ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଗୋଟେ ସବୁ ଜିନିଷ ଲେଖା ଲେଖିରେ ଆଙ୍କର ଯେମିତି ଗୋଟେ କଥାର ଗୋଟେ ଦମ୍ ରହୁଥିଲା, ବହୁତ ଦିନ ପରେ ଇଏ ଗଲା ପରେ ସେଭଳିଆ ଗୋଟେ ସବଜେକ୍ଟ ମୁଁ ପାଇଲି। ପ୍ରଥମ ସିନେମା ଆଉ ସେଭଳିଆ ଗୋଟେ ସବଜେକ୍ଟ ପାଇଲା ପରେ ମୋତେ ବହୁତ ଭଲ ଲାଗିଲା।
ବିଶେଷ କରି ହିନ୍ଦୁତ୍ୱର କେଉଁ କଥାକୁ ଆପଣ ଫିଲ୍ମ ମାଧ୍ୟମରେ ପ୍ରଦର୍ଶିତ କରିବାକୁ ଚାହିଁଛନ୍ତି?
ହଁ, ହିନ୍ଦୁତ୍ୱର ଦେଖନ୍ତୁ, ଏବେ ତ ଆମର କୁମ୍ଭ ମେଳା ଚାଲିଛି। ଆପଣମାନେ ଦେଖନ୍ତୁ, ସନାତନ ଧର୍ମର ପ୍ରଚାର ଆଉ ପ୍ରସାର ପାଇଁ ନାଗା ସାଧୁମାନେ କେମିତି ନିଜ ଜୀବନକୁ କେତେ ପ୍ରକାରର ଉତ୍ସର୍ଗ କରୁଛନ୍ତି। ଆଉ ଆମେ ତ ସାଧାରଣ ମଣିଷ। ଆଉ ଯେହେତୁ ଆପଣଙ୍କ ପ୍ରଶ୍ନ ଥିଲା ଯେ
ହିନ୍ଦୁତ୍ୱର କେଉଁ କଥାକୁ ଆପଣ ଗୁରୁତ୍ୱ ଦେଇଛନ୍ତି?
କଥାଟାକୁ ହିନ୍ଦୁ ମାନେ ଆମ ଧର୍ମ, ଆମର ଯେଉଁ ହିନ୍ଦୁ ଧର୍ମ, ଆମର ଯେଉଁ ରାମ, ଆଉ ଆମର ଆଜିକା ଦିନରେ ସମସ୍ତେ କହୁଛନ୍ତି ଯେ କଳିଯୁଗରେ ଯଦି ଏକମାତ୍ର ଭଗବାନ ଜୀବିତ, ସିଏ ହେଉଛନ୍ତି ହନୁମାନ। ଆଉ ହିନ୍ଦୁର ଯେଉଁ ଧର୍ମ, ତାକୁ ଯେମିତି କେହି ଆକ୍ଷେପ ନ କରୁ, ତାର ଯେମିତି ସନାତନ ଧର୍ମ ଉପରେ ଟିକେ ବି ଆଞ୍ଚ ନ ଆସୁ। ଯେହେତୁ ଯଦି ତା ଉପରେ ଟିକେ ସାମାନ୍ୟତମ ଆଞ୍ଚ ଆସିଛି, ସେଥିପାଇଁ ଏ କାହାଣୀ ଆଉ ଆମେ ଆମ ଲେଖନୀ ତା ଉପରେ ସ୍ୱର ଉତ୍ତୋଳନ କରିଛି।
ସନାତନୀ ଫିଲ୍ମ ନିଶ୍ଚୟ କଣ୍ଠଦାନ କରିବାର ସୁଯୋଗ ମିଳିଥିଲା, କେତେ ଖୁସି ଅଛନ୍ତି ସେଥିପାଇଁ?
ଆଜ୍ଞା।
ନିଶ୍ଚିତ ଭାବରେ ନୂଆ ନୂଆ ଷ୍ଟାଇଲ୍ ଅଫ୍ ମ୍ୟୁଜିକ୍ରେ ନିଜକୁ ଇନଭଲ୍ଭ କରିବାର ଭାଗ୍ୟବାନ ଥାନ୍ତି। ଗୋଟେ ଭର୍ସଟାଇଲ୍ ସିଙ୍ଗର ହେବାର ମୋର ସବୁବେଳେ ସ୍ୱପ୍ନ ରହିଛି। ଡ୍ୟାନ୍ସ ନମ୍ବର୍ସ ଗୀତ ଗାଇଛି, ସୁଫି ଗୀତ ଗାଇଛି, ସ୍ୟାଡ୍ ନମ୍ବର୍ସ ଗୀତ ଗାଇଛି। ଗୋଟେ ଏମିତି କନସେପଚୁଆଲ ଗୀତ ଗାଇବାର ସୁଯୋଗ ମୋତେ ଦେଇଛନ୍ତି ଆମ ସମସ୍ତଙ୍କର ହୃଦୟରେ ବସିଥିବା ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍। ବହୁତ ସୁନ୍ଦର ୱେରେ ଗୀତ ଗୁଡ଼ିକୁ ସଜେଇଛନ୍ତି ଆଣ୍ଡ ତାକୁ ଆଉ ଲିରିକ୍ସରେ ଦ୍ୱିଗୁଣା ୱେଜ୍ରେ ସଜେଇଛନ୍ତି ଆମ ସମସ୍ତଙ୍କର ଅତି ଫେଭରେଟ୍ ଡକ୍ଟର ନିର୍ମଲ ନାୟକ ସାର୍। ସବୁ ଗୀତ ଗୁଡ଼ିକ ବହୁତ ସୁନ୍ଦର ହେଇଛି। କୋ ଆର୍ଟିଷ୍ଟ, କୋ ସିଙ୍ଗର୍ସ ମାନେ ବି ବହୁତ ବଢ଼ିଆ ଗାଇଛନ୍ତି। ସ୍ୱୟଂ ଗାଇଛନ୍ତି, ଅନ୍ତରା ଗାଇଛନ୍ତି, ଆର୍ ଏସ୍ କୁମାର ଗାଇଛନ୍ତି, ଅମୃତା ନାୟକ ଗାଇଛନ୍ତି, ସଂଗ୍ରାମ ମୋର ସାଙ୍ଗ, ସିଏ ବି ଗାଇଛନ୍ତି। ମୁଁ ଯେଉଁ ଗୀତଟେ ଗାଇଛି, ଦେବତା, ସେ ଗୀତର ଟାଇଟଲଟା, ଆଣ୍ଡ ବହୁତ ସୁନ୍ଦର କମ୍ପୋଜିସନ୍ ହେଇଛି। ଆଶା କରିବି ସମସ୍ତଙ୍କୁ ଭଲ ଲାଗିବ। ଦି ଲାଇନ୍ ଗାଇ ଦେଉଛି। ଦେବତା ଦେବତା ସେ ଦେବତା ଦେବତା, ଦେବତା ଦେବତା ସେ ଦେବତା ଦେବତା। ତ ଯେମିତିକି ନିଜ ମାଟିରେ ଯେଉଁମାନେ ସମସ୍ତେ ନିଜ ମାଟିରୁ ଦୂରେଇକି ବାହାରକୁ ପଳାଉଛନ୍ତି କାମ ପାଇଁ, ସକ୍ସେସ୍ ପାଇଁ, ଯେତେବେଳେ ନିଜ ମାଟିର ମହକକୁ ଫେରୁଛନ୍ତି, ସେତେବେଳେ ୟାର ଡିପ୍ ଥଟ୍ ଏ ଗୀତ ମାନଙ୍କରେ, ଆମର ଏ ସନାତନୀ ଫିଲ୍ମର ସବୁ ଗୀତ ଗୁଡ଼ାକରେ ପ୍ରେଜେଣ୍ଟ କରାହେଇଛି ଆଣ୍ଡ ବହୁତ ସୁନ୍ଦର ହେଇଛି ସବୁ କମ୍ପୋଜିସନ୍। ଆଶା କରିବୁ ଦର୍ଶକ ବନ୍ଧୁମାନଙ୍କୁ ଭଲ ଲାଗିବ।
ଆମେ ଯଦି କହିବା, ଏଇ ଭିନ୍ନ ଧରଣର ସିନେମାଟେ ଗୋଟେ ଧର୍ମକୁ ନେଇକି କରାହେଇଛି। ତ ଏଇ ଗୀତରେ କେମିତି ଥିଲା ଆଉ କେତେ କ୍ରିଟିକାଲ ଥିଲା ଏଇ ଗୀତଟି?
ନାଇଁ, ଅବଭିୟସଲି ଦେଖନ୍ତୁ, କନସେପ୍ଟ ସେଇଥିପାଇଁ ତ ମୁଁ କହିଲି, ସମସ୍ତଙ୍କର ହୃଦୟରେ ବସିଥିବା ଆଉ ସେତିକି ପପୁଲାର ମ୍ୟୁଜିକ୍ ଡିରେକ୍ଟର ଅଭିଜିତ ମଜୁମଦାର ସାର୍ ଯେତେବେଳେ କାମ କରନ୍ତି, ସେ ସେତିକି ସିରିୟସ୍ ଥାନ୍ତି, କୌଣସି ବି କନସେପ୍ଟ ଥାଉ। ତ ସନାତନୀ କନସେପ୍ଟଟା ହିଁ ଆଜ୍ ଇମ୍ପୋର୍ଟାଣ୍ଟ, ମାନେ ବହୁତ ହି କ'ଣ କୁହାଯାଉଛି, ଏବେକା ଡେଟ୍ରେ ବହୁତ ସିରିୟସ୍ ମ୍ୟାଟରଟେ। ଆଣ୍ଡ ନିଶ୍ଚିତ ଭାବରେ ଆମମାନେ ସମସ୍ତେ ହୃଦୟରୁ ନିଶ୍ଚୟ ସମସ୍ତେ ଭାବୁ କି ନିଜକୁ ସନାତନୀ। ତ ନିହାତି ଭାବରେ ଏ କନସେପ୍ଟ ଗୋଟେ ନିଆରା କନସେପ୍ଟ। ଆଉ ଯେତେବେଳେ ଅଭିଜିତ ମଜୁମଦାର ସାର୍ ଆଉ ନିର୍ମଲ ନାୟକ, ସରି, ଡକ୍ଟର ନିର୍ମଲ ନାୟକ ସାର୍ କରିଲେ ଗୀତକୁ, ତ ବହୁତ ସୁନ୍ଦର ହେଇଛି ସବୁ ଗୀତ ଗୁଡ଼ାକ। ଆଶା କରିବି ଲୋକମାନଙ୍କୁ ଭଲ ଲାଗିବ।